ଆଜି ଓଡ଼ିଶାବାସୀଙ୍କ ସହ ଯୋଡ଼ି ହେବା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ଶକ୍ତିଶାଳୀ ପଦଯାତ୍ରା। ଯେଉଁ ପଦଯାତ୍ରାରେ ବିଜେପିକୁ ଟାର୍ଗେଟ କରିବା ସହ ହାରିବା ପରେ ମଧ୍ୟ ଓଡ଼ିଶାବାସୀଙ୍କ ସହ ଏବଂ ତାଙ୍କ ଅସୁବିଧା ବୁଝିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଏହାଛଡ଼ା ଦଳକୁ କିପରି ଆଗକୁ ଆଗେଇ ନେଇ ପୂର୍ବପରି ପୁଣି ଥରେ ଶକ୍ତିଶାଳୀ କରିହେବ, ସେ ନେଇ ଦେଇଛନ୍ତି ପରାମର୍ଶ। ବିଜେପି ସରକାରଙ୍କୁ ଟାର୍ଗେଟ କରି ନବୀନ କହିଛନ୍ତି, 24 ବର୍ଷରେ ଓଡ଼ିଶାର ବିକାଶ ପାଇଁ ଅନେକ କାମ କରିଛି ବିଜେଡି। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଆଦିବାସୀଙ୍କ ବିକାଶ ହୋଇଛି। 2000ରେ ଓଡ଼ିଶାରେ ଗରିବୀ 70% ଥିଲା, ଏବେ ଏହା ମାତ୍ର 10%। ମୁଣ୍ଡ ପିଛା ଆୟ ବଢ଼ିଛି। ଡବଲ ଇଞ୍ଜିନ୍ ରାଜ୍ୟଠାରୁ ଓଡ଼ିଶା ଆଗରେ। ଆଉ ବିଜେପିକୁ ଟାର୍ଗେଟ କରି କହିଛନ୍ତି, ଆପଣ ନାଁ ଆଉ ରଙ୍ଗ ବଦଳାଇ ପାରନ୍ତି, କିନ୍ତୁ ଲୋକ ସବୁ ଜାଣିଛନ୍ତି। ମାଗଣା 300 ୟୁନିଟ୍ ବିଜୁଳି, 50,000 ଟଙ୍କା କେତେ ଜଣ ପାଇଲେଣି? ନିର୍ବାଚନ ବେଳେ ହାତୀ ଦବୁ, ଘୋଡ଼ା ଦେବୁ କହିଲେ, ହେଲେ ସବୁ ଭୁଲିଗଲେ। ଏବେ ସବୁ କଥା ଲୋକ ଜାଣିଲେଣି।
You can change the name, you can change the color, but you cannot change history. ଲୋକ ସବୁ ଜାଣନ୍ତି, ଆପଣ ଜାଣନ୍ତି, ଫଲ୍ସ ପ୍ରମିସ୍ କରି, ମିଛ କାହାଣୀ କହି ବିଜେପି ଆଜି ପାୱାରକୁ ଆସିଛି। ଆପଣମାନେ ମାଗଣାରେ 300 ୟୁନିଟ୍ ବିଜୁଳି ପାଉଛନ୍ତି କି? 3000 ଟଙ୍କା କେତେ ଜଣ ପାଉଛନ୍ତି? କେଇ ଜଣ ମା 50,000 ଟଙ୍କା ପାଇଲେନି? ଇଲେକ୍ସନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ବିଜେପିର ମିଛ ସମସ୍ତେ ଜାଣିଲେନି।
ସରକାରୀ କର୍ମଚାରୀ ରାଜଭବନରେ ବି ସୁରକ୍ଷିତ ନୁହନ୍ତି। ମିଛ କଥା କହି ନିର୍ବାଚନ ଜିତି ଯାଇଛନ୍ତି, କିନ୍ତୁ ହୃଦୟ ନୁହଁ। କିନ୍ତୁ ମୁଁ କ୍ଷମତାରେ ନ ରହିଲେ ବି ଲୋକଙ୍କ ସହ ରହିବି ଏବଂ ଲୋକଙ୍କ ସେବା କରିବି ବୋଲି ନବୀନ କହିଛନ୍ତି। ତେବେ ଆଜି ଯେତେବେଳେ ନବୀନଙ୍କୁ ଲୋକମାନେ ପାଖରେ ପାଇଛନ୍ତି, ବେଶ୍ ଖୁସି ମଧ୍ୟ ହୋଇଛନ୍ତି। ଚାରିଆଡ଼େ ନବୀନଙ୍କ ନାରା ହିଁ ଶୁଣିବାକୁ ମିଳିଥିଲା। ଦୀର୍ଘ 24 ବର୍ଷ ସୁଶାସନର ଅନ୍ତ ଘଟିଛି ସତ, କିନ୍ତୁ ଏବେ ବି ଲୋକମାନଙ୍କ ମନରେ ନବୀନ ହିଁ ରାଜ କରୁଛନ୍ତି, ଯାହା ବାସ୍ତବ ଚିତ୍ର ଦେଖିବାକୁ ମିଳିଥିଲା ଆଜି ଜନସମ୍ପର୍କ ପଦଯାତ୍ରାରେ। ତେବେ ଏହି ପଦଯାତ୍ରା ଆଜିଠାରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଅକ୍ଟୋବର 21ରୁ 30 ତାରିଖ ପର୍ଯ୍ୟନ୍ତ କରାଯିବ। ଏଥିପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବ୍ଲକ ତଥା ପୌରାଞ୍ଚଳରେ ଜନସମ୍ପର୍କ ପଦଯାତ୍ରା ଅଭିଯାନ ଆୟୋଜନ କରିବା ପାଇଁ ମଧ୍ୟ ସ୍ଥିର ହୋଇଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।